ପାରର ପୁରା ମାହୋଲ ଦେଶରେ ଅଛି। ଓଡ଼ିଶାରେ ବି ଆମେ ବହୁତ ଭଲ ରେଜଲ୍ଟ ଏକ୍ସପେକ୍ଟ କରୁଛୁ, ବୋଥ ଆସେମ୍ବଲି ଆଉ ପାର୍ଲାମେଣ୍ଟରେ। ମୁଖ୍ୟମନ୍ତ୍ରୀ କାଟାବାଞ୍ଜିରେ ଠିଆ ହେଉଛନ୍, ଡେଫିନେଟଲି ଟିକେ ଅଫକୋର୍ସ ପ୍ରଭାବ ପଡ଼ବା, ମୁଇଁ ଡିନାଇ ନେଇ କରୁଛି। ପରନ୍ତୁ ମୁଇଁ ଭାବୁଛି ଆମର କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ଆଉ ଜନତାର ଭର୍ଡିକ୍ଟ, ଏଥର ସେମାନେ ଗୋଟେ ପ୍ରକାର ମାଇଣ୍ଡ ମେକଅପ୍ କରିସାରିଛନ୍ କି ମୋଦିଜୀକୁ ଆମକୁ ପ୍ରଧାନମନ୍ତ୍ରୀ କରବାର ଅଛି ଆଉ ରାଜ୍ୟରେ ବି ପରିବର୍ତ୍ତନ ଆଣିବାର ଅଛି।
ଭାରତୀୟ ଜନତା ପାର୍ଟି ହିଁ କେବଳ ବଲାଙ୍ଗୀର ନୁହେଁ, ବଲାଙ୍ଗୀରର 7ରୁ 7 ଲୋକସଭା କ୍ଷେତ୍ରରେ ଯେନ୍ ବିଧାନସଭା ଅଛେ, ସେ ବିଧାନସଭାର 7ରୁ 7 ଭାରତୀୟ ଜନତା ପାର୍ଟି ଜିତବା ଏବଂ ରାଜ୍ୟରେ ବି ଡବଲ ଇଞ୍ଜିନ୍ର ସରକାର ଆସିବା, ଭାରତୀୟ ଜନତା ପାର୍ଟିର ସରକାର ହେବା। ଲୋକ ଭାରତୀୟ ଜନତା ପାର୍ଟି ସରକାରକେ ଚାହୁଁଛନ୍ ଏବଂ ବିଜେଡ଼ିର ସରକାରକେ ବରଖାସ୍ତ କରବାର୍ ଲାଗି ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍।
ଓଡ଼ିଶାରେ 2024 ଗୋଟେ ଇତିହାସ ସୃଷ୍ଟି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର କରିବ ଏବଂ କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦିଜୀଙ୍କର ସରକାର ହେବ, ଏ ଆଶା ଓ ବିଶ୍ୱାସ ଲୋକଙ୍କର ଅଛି। ଆମର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଆଗାମୀ ଦିନରେ ଏଇଟା ହିଁ ମୋର ପାଥେୟ ହେବ।